Hold me close till I get up.
ମୋର ଏଇ ବ୍ଲଗ୍ ଆପଣ ସମସ୍ତେ ଧନ୍ୟବାଦ। ମୁଁ ଆଜି କହୁଛି ବିନ୍ସ ଭଜା ଆଜି କରିବା। ଆଜି କାହିଁକି ନା ଆମ ଘରେ ନାହାନ୍ତି, ଆଉ ବୋଉ ପଳେଇଛନ୍ତି ଗାଁକୁ ଧାନ ମନ୍ତିବା ପାଇଁ। ସେଥିପାଇଁ ଆଜି ଆମେ ଦୁଇ ଭାଇ ବିନ୍ସ ଭଜା କରିବୁ। ଦେଖିବା ଆଜି କେମିତି ଲାଗୁଛି, ବିନ୍ସ ଭଜାଟା ଭଲ ଲାଗୁଛି ନା ନାଇଁ। ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି ନା, ଦେଖିବା। ଚାଲ ଭାଇ, କାଟିବା। ଆଜି ଫାଷ୍ଟ ବିନ୍ସଟାକୁ କାଟିବା, ତାପରେ ପିଆଜ ଆଉ ଟମାଟୋକୁ କାଟିକି ଭଜା କରିବା। ଭାଇମାନେ, ମୁଁ ଲିଟରାଲି ଏବେ କାଟା ସରିଗଲା। ଭାଇ, ଦେଖ କେମିତି ପୁରା ଛୋଟ ଛୋଟ ପିସ୍ କରି ବଢ଼ିଆ କାଟିଛି। ଏବେ ଆଉ ଡାଇରେକ୍ଟ ଯିବା, ଡାଇରେକ୍ଟ ଚୁଲି ଲଗା ଯାଇଛି, ଆଉ ଡାଇରେକ୍ଟ ଖାଲି ଭାଜିବା କଥା। ଆଉ ଏବେ ଭଜା ରେଡ଼ି ହେଇଯିବ। ଦେଖିବା କ'ଣ କରିବା ରେଡ଼ି ହେଇସାରିଲା ପରେ। ଚାଲ ଭାଇ। ଭାଇମାନେ, ଏବେ ସୋରିଷ ପକା ହେବ। ଆଉ ସୋରିଷ ତାତିଗଲାଣି, ତେଲ ଯାହାକି ତେଲ ପକାଇ ଦେଇଥିଲି, ଆଉ ସୋରିଷ ପକା ହେଉଛି। ବଡ଼ ବଡ଼ କେମିତି ହେଇଗଲାଣି। ଆଉ ଭାଇମାନେ, ରେଡ଼ି ଅଛି ସବୁ। ଏବେ ଫାଇନାଲି ସୋରିଷ ହେଲେ ଫୁଟେଇବାକୁ ଆସିଲାଣି। ଏବେ ଡାଇରେକ୍ଟ ପିଆଜ ଆଉ ଯାଇ କଞ୍ଚା ମଞ୍ଚା ପକେଇକି ଘାଣ୍ଟିବା, ଆଉ ତାର ଭାଜିକିରି ଚଟଣି ସାଇଜ୍ର ବନେଇବା। ଆଉ ସୋରିଷ କେମିତି ଟକର ମକର ହେଇ ଫୁଟୁଛି ଯେ ଏବେ ରେଡ଼ି ହେଇଗଲା। ସୋରିଷ ପକେଇଦେବା, ପିଆଜ। ଏବେ ନେଇଯିବା ହାତରେ ବେଲା, ଆଉ ତାପରେ ଘାଣ୍ଟି ଚାଲ। ଆଉ ଏଇଟା ଗ୍ରୀନ୍ କଲର୍ ହେଲା ପର୍ଯ୍ୟନ୍ତ ନା, ତାକୁ ଗୋଟେ ମାଟିଆ ଟାଇପ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ଚାଲ। ଭାଇ କେମିତି ଦଉଛି ତ। ପିଆଜ ପୁରା ହେଇନି, ଆହୁରି ହବ, ଆଉ ଟିକେ ଲାଗିବ, ଗୋଟେ ମିନିଟ୍ ଟାଇମ୍ ପାଖାପାଖି ଲାଗିଯିବ। ତଥାପି ଆମ ପାଖରେ ରେଡ଼ି ଅଛି, ମସଲା ପ୍ୟାକେଟ୍ ଅଛି, ସବୁ ପନିପରିବା ଯେଉଁ କାଟିକି ରଖିଛୁ ଆମେ, ଟମାଟୋ ଆଉ ବିନ୍ସ କାଟିକି ରଖିଛୁ। ଏବେ ତେଲୁଣି ଭଜା କରିବା ଟାଇପ୍ କରିବା। ଏ ଦେଖେ କ'ଣ କେମିତି ଲାଗୁଛି। ମୁଁ ପ୍ରଥମ ଥର ବନେଇଲି ନା, ତଥାପି ହେଲେ ରେଡ଼ି ରଖୁଛି। ଆଉ ଚାଲ ଭାଇ, ଚୁଲି ଟିକେ ସାଇଜ୍ ଟିକେ ଷ୍ଟାର୍ଟ ରେଡ଼ି କରିଦେବା। ଭାଇ, ଚୁଲି ଲିଟରାଲି ଜଳିବା ରେଡ଼ି ହେଇଗଲା। ଭାଇମାନେ, ଏବେ ପିଆଜ ହେବାକୁ ଟିକେ ଟିକେ ଆସିଲାଣି, ଯାହାକି ଆହୁରି ଟିକେ ଲାଗିବ ଟିକେ ସମୟ ବି ହେଲେ ହେଇନି ଆଉ ଟିକେ। ତା ଏବେ ପକାଇଦେବା, ଟମାଟୋ ପକାଇବା। ଭାଇମାନେ, ଏବେ ଟୋଟାଲ୍ ହେଇଗଲା। ଏବେ ପିଆଜ ଦେଖୁଛ ଅଛ, ଏବେ ପକାଇବା ଟମାଟୋ। ଛୋଟ ଛୋଟ ଟକା ଟକା ଟାଇପ୍ କାଟି ଦେଇଥିଲି। ଟମାଟୋ ଏବେ ରେଡ଼ି। ଲିଟରାଲି କେମିତି ଧୋଉଛି ଭାଇମାନେ। ଟମାଟୋ ଏବେ ଘଣ୍ଟା ଚାଲିଛି। ହେଇସାରିଲା ପରେ ଏବେ ଟମାଟୋ ଟିକେ ସମୟ ଲାଗିବ ଟମାଟୋ ହେଲେ ହେବାକୁ, ତଥାପି ପଛେ ମସଲା ମସଲି ପକାଇବା। ତାପରେ ନେଇକିରି ଘାଣ୍ଟି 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 ଘାଣ୍ଟ ଘାଣ୍ଟ ପୁରା ଚଟନି ଟାଇପ୍ର ବନେଇଦେଲି। ଏବେ ଟମାଟୋ ବିଲେ ରେଡ଼ି ହେଇଗଲା। ତା ସହିତ ଏବେ ପକାଇଦେବା ବିନ୍ସ ପକାଇବା। ଟମାଟୋ ହେଇଗଲା, ଏବେ ରେଲେ ଏବେ ପକାଇବା ବିନ୍ସ, ଯାହାଦ୍ୱାରା ବିନ୍ସ ବି ପକା ହେଇଗଲା। ଚାଲ, ଏଇଟା ବୋଲେ ଘାଣ୍ଟ ଭଲ ଭାବରେ ଘାଣ୍ଟିକିରି ପୁରା କାମ ହେଇସାରିଲା ପରେ ପୁରା ଏଇଟାକୁ ଖାଲି ଆମେ ଆଉ ପାଣି ଟିକେ ଟିକେ କମ୍ ଦେବା, ଯାହାକି ଏଟାକୁ ଏମିତି ଆଗ ଭାଜି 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 ମସଲା ହେଇସାରିଲା ପରେ ପୁରା ଟିକେ ତାପରେ ମସଲା ମସଲି ସବୁ ରେଡ଼ି କରି ଅଛି, ରେଡ଼ି ଅଛି, ପକାଇବା। ଏଗୁଡ଼ାକୁ ଫାଷ୍ଟ ଘୋଡ଼ଣୀ ଆଗା ଏମିତି ଦେଇ ଦେଇ ସିଝେଇ ସିଝେଇ ରଖିବାକୁ ପଡ଼ିବ। ହେଇସାରିଲା ଟିକେ ଭାଇ, ଚୁଲିଟା ଟିକେ ଅପ୍ ଡାଉନ୍ କରିଦେବା, ତାପରେ ଘୋଡ଼ଣୀଟା। ଭାଇମାନେ, ଫାଇନାଲ୍ କରି ଦେଖିବା ହେଇଛି ନା ନାହିଁ ଫାଷ୍ଟ। ଭାଇମାନେ, ଫାଇନାଲ୍ ହେଇନି ହେଲେ ଆହୁରି ଆଉ ଟିକେ ଟିକେ ଟାଇମ୍ ଲାଗିବ, ଯାହାକି ଏବେ ଆମେ ଏବେ ଅଧା ସମୟ ହେଇଗଲା ଟିକେ। ଏବେ ତା ହଳଦୀ ଟିକେ ପକାଇଦେବା, ହଳଦୀ ଟିକେ ଛିଞ୍ଚିଦେବା। ଅନଲାଇନ୍ ଭାଇ, ହଳଦୀ ପକାଇଦେଲି। ତାପରେ ଏବେ ମିକ୍ସିଂ କରିଦେବା ତାକୁ ଘାଣ୍ଟା ଘାଣ୍ଟି କରିକିରି ଷ୍ଟେପ୍ ଦେଖିବା ରଙ୍ଗଟା ପିଲେ। ଆଉ ତାପରେ ଆଉ ଟିକେ ପରେ ମସଲା ପକାଇବା।
ଭାଇ, ଫାଷ୍ଟ ଏବେ ଟିକେ ମରିଚ ଗୁଣ୍ଡ ପକାଇଦେବା। ଇ ଭାଇ, କେତେ ପକାଇଦେଲି ମରିଚ ଗୁଣ୍ଡଟା ବୋଇଲେ ଲିମିଟ୍ ଅନୁସାରେ ଘାଣ୍ଟି ଦେବା। ଭାଇ, ଚୁଲି ଇଆଡ଼େ ବନ୍ଦ ହେଇଗଲାଣି। ତମେ ଏଇଟା କହିଲା ଚୁଲି ବନ୍ଦ ହେଇଗଲାଣି। ଭାଇ, ଚୁଲିରେ ଭାଇ ଏମିତି କଲେ ନା, ଏମିତି ଆଗ ପସ୍ତେଇବାକୁ ପଡ଼ୁଛି ଭାଇ। ଏବେ ଟିକେ ହେବାକୁ ଯାଉଛି ଆଉ ଯାହାକି ଲୁଣ ଏବେ ପକାଇବା, ମିଡ଼ିୟମ୍ ଅନୁସାରେ ପକାଇବା, ବେଶୀ ଏତେ ଚାମଚାଟେ ବି ହେଲେ ପକାଇବାନି, ପକାଇଦେଲେ ନା ଲୁଣିଆ ହେଇଯିବ ଆଉ କିଛି ଖାଇପାରିବାନି। ହେଲେ ବନେଇଛି କି ନା ଆଉ ଭାଇ, ଚାମଚାଟେ ଅଧା ଚାମଚାଟେ ପକାଇ ଦେଇଛି ଭାଇ। ଘାଣ୍ଟି ଦେଇ ପଳ ହେଇସାରିଲା ପରେ ଭାଇ, ହେଇସାରିଲା ପରେ ତାପରେ ମସଲା ମସଲି ଲାଷ୍ଟକୁ ପକାଇ ମସଲା ପକାଇଦେବା ଲାଷ୍ଟକୁ। ତାପରେ ରେଡ଼ି ହେଇଯିବ ଆମର ବିନ୍ସ ଭଜା। ତାପରେ ଘାଣ୍ଟା ଘାଣ୍ଟି ଭାଇ ରେଡ଼ି ହେଇଗଲା। ତାପରେ ଆଉ ଟିକେ ପାଣି ଟିକେ ଆଣିକି ଦେଇଦେବା, ଟିକେ ଖାଲି ଛିଞ୍ଚିବା ପାଇଁ। ପାଣି ବେଶୀ ଦିଅ ନୁହେଁ, ଖାଲି ଛିଞ୍ଚିଦେବା ଟିକେ। ଖାଲି ଯେଉଁ କଡ଼େଇ ତଳେ ତଳେ ଲାଗିଯାଉଛି ନା, ଖାଲି ଛିଞ୍ଚିବା ପାଇଁ। ଦେଖ ଭାଇ, କେମିତି ଲାଗିଗଲାଣି। ଆଣିଲିନି ଭାଇ, ପାଣି ଆଣିଲି ହାରି। ତଥାପି ଏବେ ଟିକେ ଟିକେ ପାଣି ଦେଇଦେବା, ଯାଇକି ମିଡ଼ିୟମ୍ ଅନୁସାରେ ସାଇଜ୍ରେ ବୋତଲରେ ଅଛି ଆମର। ଖାଲି ଭାଇ ସିଝିବା ପାଇଁ ଟିକେ ଖାଲି ପାଣି ଯଥେଷ୍ଟ ଦେବା କଥା। ଖାଇଲେନି ଭାଇ, ଘାଣ୍ଟା ଘାଣ୍ଟି କରିଦେବା, ତାପରେ ଘୋଡ଼େଇ ଦେଇ ରଖିଦେବା। ତାପରେ ହେଇଯିବ 5 ମିନିଟ୍ ପରେ। ଆଉ ସେଟା ଟିକେ ଲାଗିବ ଟିକେ ସମୟ। ଭାଇ, କେମିତି ଲାଗୁଛି? ଭାଇ, ଆମେ ଏତିକି ଦେଖୁଛୁ ନା, ଆମ ଦୁଇ ଭାଇ ପାଇଁ, ଆଉ କିଏ ଖାଇବେନି। ଘୋଡ଼େଇ ଦେବା ଘୋଡ଼ୁନା। ଭାଇମାନେ, ଏବେ ଆମର ଫାଇନାଲି ହେବାକୁ ଆଉ ଟିକେ ଅଛି, ଗୋଟେ କାମ ଅଛି, ଯାହାକି ଆପଣମାନଙ୍କୁ କହିଥିଲି ମସଲା ପକାଏ। ଭାଇ ଦେଖ ଭାଇ, କେମିତି ଷ୍ଟାଇଲ୍ରେ। ଓ ଭାଇ, ଭାଇ ଟିକେ ତେଲଟା ବେଶୀ ଟିକେ କରିଦେଇଛି ସିନା। ତଥାପି ଘାଣ୍ଟା ଘାଣ୍ଟି ରେଡ଼ି କରିଦେବା। ତାପରେ ଭାଇ ମସଲା ପକାଇଦେବା। ଘାଣ୍ଟା ଘାଣ୍ଟି ହେଇଗଲା, ରେଡ଼ି ହେଇଯିବ। ମସଲା ପକାଇଦେଲେ ହେଉଛି ଚିକେନ୍ ମସଲାଟା ଭାଇ ଟିକେ ପକାଇ ଦେଉଛି ଭାଇ। ଆଉ କେଉଁ ମସଲା ନଥିଲା, ଚିକେନ୍ ମସଲା ବି ଗୋଟେ ପକାଇବାକୁ ସେସବୁ ପଡ଼ିଲା ଭାଇ। ଖାଲି ମସଲା ରାଗ ରାଗ ଏତେ ଦେଉଛି ଭାଇ। ମରିଚ ପକାଇ ଦେଇଛି ଜୋରରେ, ମରିଚ ଗୁଣ୍ଡ ଟିକେ। ଲାଗିଗଲାଣି ହେଲେ ଭାଇ ତଳେ ହେଲେ। ଭାଇ, ଚୁଲି ଏବେ ଡାଇରେକ୍ଟ ବନ୍ଦ କରିଦେବା। ବନ୍ଦ ହେଇଯିବ, ବନ୍ଦ ହେଇଯିବ। ଭାଇମାନେ, ଏବେ ଫାଇନାଲରେ ଆମର ରେଡ଼ି ହେଇଯାଇଛି। ଯାଇ ଭାଇ ଦେଖିବା, ମୁଁ ଫାଷ୍ଟ ଆଜି ଚେକ୍ କରିଦେଉଛି। ଦେଖିବା ଭାଇ, ମୁଁ ନିଜେ ବନେଇଛି ନା ଆଜି ଫାଷ୍ଟ ଥର ପାଇଁ। ଦେଇ ଭାଇ, ଦୁଇଟା ଫାଷ୍ଟ ଚେକ୍ କରିବା। ଭାଇ ଦେଖିବା ଭାଇ, ହେଇଛି ନା ନାଇଁ, ଫାଷ୍ଟ ଚେକ୍ କରିବା। ଭାଇମାନେ, ଏବେ ଫାଇନାଲି ଲିଟରାଲି ଟେଷ୍ଟ ବଢ଼ା ହେଇଛି। ଆଉ ଦୁଇଟା ଫାଷ୍ଟ କାଟିଥିଲି, ଚେକ୍ କଲି, ତଥାପି ହେଲେ ମସ୍ତ ହେଇଛି। ଆଉ ମୁଁ କେବେ ବନେଇ ନଥିଲି ଭାଇ, ଆଜି ଆପଣମାନଙ୍କୁ ଗୋଟେ କହୁଛି। ଏ ଯେଉଁ ମୁଁ ଚୁଲି ଲଗେଇ ଫାଷ୍ଟ ନିଆଁ ଆଜି ଏତା କଲି ନା, 10 ଥର ଭାଇ ଚୁଲି ଲିଭି ଯାଇଛି। ଲିଟରାଲି ଚୁଲି 10 ଥର ବନ୍ଦ ହେଇଯାଇଛି। ଆଉ ଆପଣ ଥିଲେ ଭିଡ଼ିଓ ବନେଇ ବନେଇ ମୁଁ ତଥାପି ହେଲେ ଏତେ କାନ୍ଦିଲି ଏତେ ଯେ ଭାଇ, ଧୂଆଁ ପ୍ରବଳ ହେଉଥାଇ। ହେଲେ ତଥାପି ହେଲେ ଭଲ ହେଇଯାଇଛି ଭାଇ। ଯାଇକି ଟିକେ କମ୍ କଞ୍ଚା କଞ୍ଚା ଟିକେ ଲାଗୁଛି, ତଥାପି ହେଲେ ଭଲ ଅଛି, ଟେଷ୍ଟ ଭଲ ଲାଗୁଛି, ଏମିତି ମସ୍ତ ହେଇଛି ଭାଇ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ତେବେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭାଇ, କେବେ ହେଲେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଆସିଥିବେ ନୂଆ ନୂଆ ଯଦି ଆସିଥିବେ, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଏନେ ବ୍ଲଗ୍ଟା ମୁଁ ଏଇଟା ଏଣ୍ଡ କରୁଛି ଭାଇମାନେ। ଆଗକୁ ଆପଣଙ୍କୁ ଆହୁରି କିଛି କିଛି ବ୍ଲଗ୍ ବନେଇ ଦେଖେଇବି, ଯାହାକି ଆପଣମାନେ ବ୍ଲଗ୍ଟା ଯଦି ଭଲ ଲାଗିଲା, ଆପଣ ସମସ୍ତେ ସମସ୍ତେ ସେୟାର କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ।